2019 ନୂତନ ବର୍ଷରେ ଏକ ନୂଆ ଓଡ଼ିଆ ଫିଲ୍ମ ଏ ଦିଲ୍ ତତେ ଦେଲି ରିଲିଜ୍ ହୋଇଯାଇଛି। ଲିଡ୍ ରୋଲ୍ରେ ନଜର ଆସିଛନ୍ତି ବିଭାସ ଏବଂ ରିୟାନା ଶୁକ୍ଳା। ଏହି ଫିଲ୍ମଟି ଷ୍ଟେପ୍ ବାଇ ଷ୍ଟେପ୍ ବ୍ୟାନରରେ ରିଲିଜ୍ ହୋଇଥିବା ବେଳେ ପ୍ରଡ୍ୟୁସ୍ କରିଛନ୍ତି ଅଖିଳେଶ ବର୍ମା। ଏହି ଫିଲ୍ମଟି 2019 ନୂତନ ବର୍ଷର ପ୍ରଥମ ଓଡ଼ିଆ ଫିଲ୍ମ, ଯାହାକି ଦର୍ଶକ ଦେଖିବାକୁ ପାଇବେ ୟୁଥ୍ ଜେନେରେସନର ଲଭ୍ ଷ୍ଟୋରି ସାଙ୍ଗକୁ ଫୁଲ୍ ଆକ୍ସନ୍ ଏବଂ କମେଡିର ତଡ଼କା। ଏହି ଫିଲ୍ମକୁ ଡିରେକ୍ଟ ନୀଲୁ ବକ୍ସ କରିଥିବା ବେଳେ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ମହମ୍ମଦ ମୁସିର। ସେହିପରି ଗୀତ ସବୁକୁ ଲେଖିଛନ୍ତି ଗୀତିକାର ମାନସ ସାହୁ। ନିକଟରେ ଜାନୁଆରୀ 4 ତାରିଖରେ ଏହି ଫିଲ୍ମର ପ୍ରିମିୟର ଶୋ କଟକର ଜୟଶ୍ରୀ ସିନେମା ହଲ୍ରେ ହୋଇଥିଲା। ସିନେ କ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ପ୍ରିମିୟର ଶୋର ଝଲକ। ଅଭିନେତା ବିଭାସ ନୂଆ ବର୍ଷରେ ଦର୍ଶକଙ୍କୁ ଅଭିନନ୍ଦନ ଦେବା ସହିତ ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
First of all, good afternoon and thanks to Cine Critics and Radio Splacky. I am very pleased, very happy and very thankful to all the audience, all the member of Odisha କି ଆପଣମାନେ ଆଜି ଆମ ଫିଲ୍ମକୁ ଆସିବେ ଦେଖିବା ପାଇଁ, ମୁଁ ଏଇଟା ସିଓର। ଆଉ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର୍। ଆଉ ଆମ ଫିଲ୍ମ ଏ ଦିଲ୍ ତତେ ଦେଲି, ଏଇଟା ମୋର ଦ୍ୱିତୀୟ ଫିଲ୍ମ, ବଟ୍ ଏଇ ବର୍ଷର ପ୍ରଥମ ଓଡ଼ିଆ film, so I am very excited about it. ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆଜି ପ୍ରେକ୍ଷାଳୟରେ ପଡ଼ୁଛି, ଆମେ ଆସୁଛୁ ପ୍ରିମିୟର କଟକ ଜୟଶ୍ରୀ ହଲ୍ରେ। ଆଉ ଆପଣମାନେ ବି ଆସନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁ ଆଣ୍ଡ ଏଥିରେ ବହୁତ ଭଲ ଷ୍ଟୋରି ଅଛି, ବ୍ୟୁଟିଫୁଲ୍ ଆକ୍ସନ୍ ଆମେ ଦେଖିପାରୁଥିବେ। I am born for action, ବହୁତ ପରିଶ୍ରମ କରିଛି ଆକ୍ସନ୍ ପାଇଁ। ଆଉ ମ୍ୟୁଜିକ୍ ବି ବହୁତ ବଢ଼ିଆ ଅଛି, ଷ୍ଟୋରି ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚୟ ଏନ୍ଜୟ କରିବେ। Thank you so much.
ଅଭିନେତ୍ରୀ ରିୟାନା ଶୁକ୍ଳା ଫିଲ୍ମକୁ ନେଇ ଏକ୍ସାଇଟେଡ୍ ଥିବାବେଳେ ବହୁତ ହାର୍ଡୱାର୍କ କରିଛନ୍ତି ଏହି ଫିଲ୍ମରେ ବୋଲି କହିଛନ୍ତି।
ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି because ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ତ ବହୁତ ଦିନର ହାର୍ଡ଼ୱାର୍କ ଆଜି ମାନେ ଫ୍ଲୋର୍କୁ ଆସିବାର ଅଛି। ବହୁତ ଏକ୍ସାଇଟେଡ଼ ଅଛି। ଆଜି ଏଇଠି ଜୟଶ୍ରୀରେ ଆମର ପ୍ରିମିୟର ଚାଲିଛି ଆଣ୍ଡ ଏ ଦିଲ ତତେ ଦେଲିର ଡିରେକ୍ଟର ଅଛନ୍ତି ନୀଲୁ ସାର୍ ଆଣ୍ଡ କୋ ଆକ୍ଟର ଅଛନ୍ତି ବିଭାସ। ସୋ ବହୁତ ଭଲ ମୁଭିଟି ବନିଛି, ଫ୍ୟାମିଲି ଓରିଏଣ୍ଟେଡ଼ ମୁଭିଟି ବନିଛି ଆଉ ବହୁତ ଭଲ ମ୍ୟୁଜିକ୍ ବି ଆ ଦେହରେ ଅଛି। ତ ଏକ୍ସାଇଟମେଣ୍ଟ ମୋର ବହୁତ ଅଛି because ରେଜଲ୍ଟରେ ଜଣାପଡ଼ିବ ଏକ୍ସାଇଟମେଣ୍ଟ। ବହୁତ ଭଲ ମୁଭିଟିଏ ଆଉ ଆଜି ରିଲିଜ୍ ହେଉଛି। ଥିଏଟରକୁ ଯାଆନ୍ତୁ ଆଉ ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଆପ୍ରିସିଏଟ୍ କରନ୍ତୁ।
ଏହି ଫିଲ୍ମର ପ୍ରଡ୍ୟୁସର ଅଖିଳେଶ ବର୍ମା ମୁମ୍ବାଇରୁ ଆସି ଓଡ଼ିଶାରେ ଫାଷ୍ଟ ମୁଭି କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛନ୍ତି।
बहुत एक्साइटेड हूँ क्योंकि पहली फिल्म एज ए प्रोड्यूसर और बॉलीवुड में मैंने एज एन एक्टर बहुत काम किया है और उड़िया में आके मुझे इतना अच्छा लग रहा है क्योंकि इतने अच्छे लोग हैं यहाँ के, इतना अच्छा सपोर्ट मिला है मुझे। नीलू बख्श जो डायरेक्टर हमारे फिल्म के, एमडी मुशीर साहब जो म्यूज़िक डायरेक्टर हैं, रियाना विवास जो इस फिल्म के एक्टर हैं, अनंत जो सेकंड लीड कर रहे हैं, बाकी और सारी टीम ने बहुत मेहनत की है, इसलिए मैं इतना एक्साइटेड हूँ कि फिल्म आज फाइनली रिलीज़ होगी और बहुत मुश्किलों से रिलीज़ हुई है, तो इसलिए ज़्यादा एक्साइटेड हूँ मैं।
ଡିରେକ୍ଟର ନୀଲୁ ବକ୍ସ ଦର୍ଶକଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏହି ଫିଲ୍ମଟି କୌଣସି ଫିଲ୍ମରୁ କପି ହୋଇନାହିଁ ବୋଲି କହିଛନ୍ତି।
ପ୍ରଥମତଃ ମୁଁ ନବବର୍ଷର ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଏ ନୂଆ ବର୍ଷର ପ୍ରଥମ ଚଳଚ୍ଚିତ୍ର ଏ ଦିଲ୍ ତତେ ଦେଲି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସ୍ ବ୍ୟାନରରେ ଏଇଟା ପ୍ରସ୍ତୁତ ହେଇଛି। ବହୁତ କଷ୍ଟ କରିକି ଆମେ ସିନେମାଟିକି କରିଛୁ, ବହୁତ ସୁନ୍ଦର କାହାଣୀକୁ ନେଇକି ଏବଂ କୌଣସି ଛାପା ଚଳଚ୍ଚିତ୍ର ନୁହେଁ ଏବଂ ଭଲ ଚଳଚ୍ଚିତ୍ରଟି ହେଇଛି। ମୁଁ ଏତିକି ଲୋକଙ୍କୁ କହିବି, ବହୁତ ଏକ୍ସାଇଟେଡ଼ ଅଛୁ ଫିଲ୍ମ ପାଇଁ ଯେ ଏତେ ବର୍ଷ ଗୋଟେ ପରିଶ୍ରମ କଲା ପରେ ଗୋଟେ ଟାଇମ୍, ଲଙ୍ଗ୍ ଟାଇମ୍ ଆଜି ଫାଇନାଲି ଆମର ରିଲିଜ୍ ହେଉଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେମିତି ଫିଲ୍ମଟିକି ଆସିକି ନିକଟତମ ପ୍ରେକ୍ଷାଳୟରେ ଦେଖନ୍ତୁ ଆଉ ଆମକୁ ଜଜମେଣ୍ଟ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର କହିଛନ୍ତି,
ମନୋରଞ୍ଜନ ଧର୍ମୀ ଫିଲ୍ମଟିଏ, ନିଚ୍ଛକ ଓଡ଼ିଆ କାହାଣୀ, ଅରିଜିନାଲ କାହାଣୀ। ନିର୍ଦ୍ଦେଶକ ନୀଲୁ ବକ୍ସ ତାକୁ ଏତେ ଭଲ ଭାବରେ ଗଢ଼ି ତୋଳିଛନ୍ତି, ଥରେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୋ ସଙ୍ଗୀତ ବିଷୟରେ ମୁଁ ଏତିକି କହିବି ଯେ 6ଟି ଯାକ ଗୀତ ଶ୍ରୁତି ମଧୁର ହେଇଛି, ମନୋରଞ୍ଜନ ଧର୍ମୀ ହେଇଛି। କାହାଣୀଟି love story, triangular love story କହିଲେ ଚଳେ। ଆଉ ଗୋଟେ ନୂଆ ଧରଣର କାହାଣୀ, ନୂଆ ଧରଣର ମେକିଂ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଥରେ ଅତି କମରେ ଆସନ୍ତୁ ଏବଂ ଭଲ ଲାଗିଲେ ଯାଇକି ଆପଣମାନଙ୍କର ବନ୍ଧୁବାନ୍ଧବ, ନିୟରେଷ୍ଟ ଡିୟରେଷ୍ଟ ସମସ୍ତଙ୍କୁ କୁହନ୍ତୁ ଯେ ଫିଲ୍ମଟି ଭଲ ହେଇଛି, ଆସନ୍ତୁ ଯିବା।
ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ କାମ କରୁଥିବା ଅଭିନେତା ଅନନ୍ତ ଏହି ଫିଲ୍ମ ଦ୍ୱାରା ଓଲିଉଡରେ ଡେବ୍ୟୁ କରିଛନ୍ତି।
ଏ ଫିଲ୍ମରେ ମୋର ଡେବ୍ୟୁ ହେଇଛି ଆଜ୍ ଏ ପାରାଲାଲ ହିରୋ। ତ ଆଜି ମୁଁ ବହୁତ ଖୁସି କି ଏ ନବବର୍ଷଟା ମୋ ପାଇଁ ଜାନୁଆରୀ 4 ତାରିଖ ଆଜି ମୋ ପାଇଁ ଗୋଟେ ସ୍ମରଣୀୟ ଦିନ। ଆଜି ମୋ ଫିଲ୍ମ ଏ ଦିଲ୍ ତତେ ଦେଲି ରିଲିଜ୍ ହେଇଛି କଟକ ଜୟଶ୍ରୀ, ଆଜି ପ୍ରିମିୟର।
ତ ମୁଁ ବହୁତ ଖୁସି କି ମୋ ଜୀବନର ଗୋଟେ ସ୍ମରଣୀୟ ଦିନ ରହିବ, କାହିଁକିନା ମୋର ଆଜି ପ୍ରଥମ ଫିଲ୍ମ, ଡେବ୍ୟୁ ଫିଲ୍ମ ଆଜି ରିଲିଜ୍ ହେଉଛି। ଆଉ ମୁଁ ଆଜ୍ ଏ ପାରାଲାଲ ହିରୋ ବିଭାସଙ୍କ ସାଙ୍ଗରେ କାମ କରୁଛି। ବିଭାସ, ରିଆନା ବହୁତ ଭଲ କୋ ଆର୍ଟିଷ୍ଟ ମୋର। ଡିରେକ୍ଟେଡ୍ ଅଫ୍ ନୀଲୁ ବକ୍ସ ଆଉ ମହମ୍ମଦ ମୁସିର ତାର ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି। ମୁସିର ତାଙ୍କ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ମେଲୋଡ଼ିୟସ୍ ହେଇଛି। ତ ଆପଣମାନଙ୍କୁ ଅନୁରୋଧ, ଏଇ ସିନେ କ୍ରିଟିକ୍ସ ଟିମ୍ ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଭଲ ପାଆନ୍ତୁ। ଯଦିଓ ମୁଁ ଏବେ ମାନୁଛି କି ଓଡ଼ିଆ ସିନେମା ସେଇଭଳି ମାତ୍ରାରେ ଟକ୍କର ଦେଇପାରୁନି ଅନ୍ୟ ସିନେମାକୁ, ଫିର୍ ବି ଆମେ ଆମର ଯେତିକି ପାରୁ ପର୍ଯ୍ୟନ୍ତ କଷ୍ଟ କରିକି ସିନେମା ବନାଉଛୁ। ଆପଣମାନେ ଦେଖିଲେ, ପ୍ରଡ୍ୟୁସର ମାନେ ରିଟର୍ନ ପାଇଲେ, ସେମାନେ ଆଗକୁ ଆହୁରି ଭଲ ଭଲ ଫିଲ୍ମ ବନେଇବାକୁ ଚେଷ୍ଟା କରିବେ। ତ ଆପଣମାନଙ୍କୁ ମୋର ଏଇ ନୂଆ ବର୍ଷରେ ଏତିକି ଅନୁରୋଧ, ଯେମିତି ଅନ୍ୟ ରିଜିନ୍ର ଆଞ୍ଚଳିକ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ବଢ଼ୁଛି, ତ ଆମ ଆଞ୍ଚଳିକ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ବଢ଼ୁ, ମାଇଲଷ୍ଟୋନ୍ କ୍ରିଏଟ୍ କରୁ, ଭଲ ଫିଲ୍ମ ହଉ। ସେଇ ଗୋଟିଏ ମୋର ସବୁବେଳେ, ମୋର ପର୍ସନାଲି ଆଜ୍ ଏ ଭିଉଅର୍ସ ମୋର ଗୋଟେ ମନରେ ସବୁବେଳେ ଆସେ, ଭଲ ଫିଲ୍ମ ତିଆରି ହଉ, ଲୋକମାନେ ଆପ୍ରିସିଏଟ୍ କରନ୍ତୁ ଏବଂ ଫିଲ୍ମ ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ, ଆମେମାନେ ଏମିତି ଆପଣଙ୍କ ପାଇଁ ଆଗକୁ ଯାଇପାରୁ। ଧନ୍ୟବାଦ।
ଫିଲ୍ମର ଖଳନାୟକ ଭୂମିକାରେ ଅଭିନୟ କରିଥିବା ଜାନି ବାବୁ କହିଛନ୍ତି।
ପ୍ରଥମତଃ ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି ନୂଆ ନବବର୍ଷର। ଆଉ ନବବର୍ଷର ଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ଓଡ଼ିଆ ଫିଲ୍ମ ଫାଷ୍ଟ ଭେଞ୍ଚର, ଯିଏକି ଷ୍ଟେପ୍ ବାଇ ଷ୍ଟେପ୍ର, ଯିଏକି ମୁମ୍ବାଇରୁ ଆସି ଏଇ ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି ମିଷ୍ଟର ଅଖିଲେଶ ବର୍ମା। ତାଙ୍କର ଏନକରେଜମେଣ୍ଟ ଦେଖିକି ଆମେମାନେ ବି ବହୁତ ଏନକରେଜମେଣ୍ଟ ହେଲୁ, ଯିଏକି ପ୍ରଥମ ବଲିଉଡ଼ର ଆସିକି ଅଖିଲେଶ ଭାଇ ଏଠି ଜଣେ ପ୍ରଥମ ଥର ପାଇଁ ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି। ମୁଁ ଚାହିଁବି ଓଡ଼ିଶାର ଦର୍ଶକ ବନ୍ଧୁ ତାଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଏଇ ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ତାଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ଦେଲେ ନିଶ୍ଚିନ୍ତ ରୂପରେ ଅଖିଲେଶ ବର୍ମା ପୁଣି ଆଗକୁ ନେକ୍ସଟ ଭେଞ୍ଚର ସବୁ ଆରମ୍ଭ କରିବେ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ର।
ଫିଲ୍ମରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ଏଞ୍ଜେଲା ମିଶ୍ର କହିଛନ୍ତି।
ଫାଇନାଲି ଏତେ ଦିନ ପରେ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆଣ୍ଡ ଆପଣଙ୍କ ସାମ୍ନାକୁ ଆସିଛି ଏ ମୁଭି ଏ ଦିଲ ତତେ ଦେଲି। ତ ଏଇ ମୁଭିରେ ମୁଁ ବେଶୀ କିଛି କହିବିନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ହଲ୍ରେ ପ୍ରିମିୟର ଦେଖିଲେ ଜାଣିପାରିବେ। ଆଉ ଏଇ ମୁଭିରେ ମୋର ତିନିଟା ଗୀତ ରହିଛି, ଦୁଇଟା ଡୁଏଟ୍ ଅଛି ଆଣ୍ଡ ଗୋଟେ ସୋଲୋ ଅଛି। ଆଣ୍ଡ ଆହୁରି ବହୁତ କୋ ଆର୍ଟିଷ୍ଟ ଅଛନ୍ତି ଯେଉଁଥିରେ ଯେଉଁ ଏଇ ଫିଲ୍ମରେ କଣ୍ଠଦାନ କରିଛନ୍ତି। ଆଣ୍ଡ ଆପଣମାନେ ଗୀତ ଶୁଣନ୍ତୁ ଆଣ୍ଡ ମୁଁ ଆଉ କିଛି କହିବିନି, ଆପଣମାନେ ଶୁଣିଲେ କହିବେ। ଆଣ୍ଡ ଫାଇନାଲି ମୁଁ ଲାଷ୍ଟକୁ କହିବି, ଆଉ ଯେଉଁମାନେ କାହାକୁ କେବେ ଫ୍ୟୁଚରରେ ଦିଲ ଦେଇନାହାନ୍ତି, ଏ ମୁଭି ଦେଖି ସାରିଲା ପରେ ମୁଁ I M sure କେହି ନା କେହି ଫ୍ୟୁଚରରେ କାହାକୁ କାହାକୁ ନା ଦିଲ ଦେବେ। ଆଣ୍ଡ ମୁଁ ଏତିକି ଖାଲି କହିବି, ଇଏ ଦିଲ ତତେ ଦେଲି।
ଗୀତଗୁଡ଼ିକୁ ଲେଖିଥିବା ଗୀତିକାର ମାନସ ସାହୁ ଫିଲ୍ମରେ 6ଟି ସୁନ୍ଦର ଗୀତ ଲେଖିଛନ୍ତି ବୋଲି କହିଛନ୍ତି।
ନମସ୍କାର, ମୁଁ ଗୀତିକାର ମାନସ ସାହୁ। ଏ ଫିଲ୍ମର 6ଟି ଯାକ ଗୀତ ମୁଁ ଲେଖିଛି। ମହମ୍ମଦ ମୁସିର ଭାଇ ମୋର ଗାଇଡ଼ ଫିଲୋସଫର, ସେ ମ୍ୟୁଜିକ୍ ଦେଇଛନ୍ତି। ଆଉ ସିକ୍ୱେନ୍ସ ୱାଇଜ୍ 6ଟି ଗୀତ କରାଯାଇଛି। ଆଶା କରେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ, ଶ୍ରୋତାଙ୍କୁ ମନକୁ ଛୁଇଁବ।
ସିଙ୍ଗର ସୌମ୍ୟରଞ୍ଜନ ଗୀତ ବିଷୟରେ କହିଛନ୍ତି।
ନମସ୍କାର, ମୁଁ ସୌମ୍ୟରଞ୍ଜନ। ଏ ଫିଲ୍ମରେ ମୋତେ ଗ୍ରେଟ୍ ମ୍ୟୁଜିକ୍ ଡାଇରେକ୍ଟର ମହମ୍ମଦ ମୁସିର ମୋତେ ଏଇଟା ଫାଷ୍ଟ ବ୍ରେକ୍ ଦେଇଛନ୍ତି। ଏଇ ଗୀତରେ ମୋର ବହୁତ ହି ଗୋଟେ ପାଥେଟିକ୍ ସଙ୍ଗ ଅଛି, ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସେହିଭଳି ସିଙ୍ଗର ଅସିତ ରଥ କହିଛନ୍ତି ତାଙ୍କ ଗୀତ ବିଷୟରେ।
ନମସ୍କାର, ମୁଁ ଅସିତ ରଥ, ସିଙ୍ଗର। ଏଇ ଫିଲ୍ମରେ ଆମର ଏ ଦିଲ ତତେ ଦେଲିରେ ମୁଁ କଣ୍ଠଦାନ କରିଛି ଗୋଟିଏ ଡୁଏଟ୍ ପାଇଁ। ମୋର କୋ ସିଙ୍ଗର ଅଛନ୍ତି ଆଞ୍ଜେଲା ମିଶ୍ର। ଆଉ ଆମର ତ ମ୍ୟୁଜିକ୍ ତ ଆମର ମୁର୍ଶିଦ ସାର୍ ଦେଇଛନ୍ତି, ବହୁତ ବଢ଼ିଆ ଗୀତ ହେଇଛି। ଆଉ ଶୁଣୁଛି ବି ଫିଲ୍ମଟି ବହୁତ ଭଲ ହେଇଛି। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ଆସିବେ, ଭରପୁର ମାତ୍ରାରେ ଆମକୁ ଆଶୀର୍ବାଦ ଦେବେ, ହଲ୍ରେ ବସି ପରିବାର ସହିତ ଏ ଫିଲ୍ମଟିକୁ ଦେଖିବେ।
ଫିଲ୍ମର ଏକ ସର୍ଦ୍ଦାର ଚରିତ୍ରରେ ନଜର ଆସିଛନ୍ତି ରମେଶ ଚନ୍ଦ୍ର ପଟ୍ଟନାୟକ।
ମୁଁ ରମେଶ ଚନ୍ଦ୍ର ପଟ୍ଟନାୟକ। ଏ ଦିଲ ତତେ ଦେଲିରେ ଏକ ସର୍ଦ୍ଦାରଜୀ କ୍ୟାରେକ୍ଟର ମୋତେ ଦିଆଯାଇଛି। ଡାଇରେକ୍ଟର ମୋତେ ପ୍ରଥମ ଚାନ୍ସ ଏଥିରେ ଦେଇଛନ୍ତି ଗୋଟେ କରିବା ପାଇଁ ଯେ ଦିଲ ହେଲା ସମସ୍ତଙ୍କର, ସେ କୌଣସି ଧର୍ମ ନା ଜାତି କାହାକୁ ସେ ଭ୍ରୂକ୍ଷେପ କରେ ନାହିଁ। ଏ ଜିନିଷ ମାନେ ଭଲ ଭାବରେ ସେ ଲେଖି ତାଙ୍କ ଲେଖନୀରେ ଦର୍ଶକମାନଙ୍କୁ ଆଉ ସମାଜକୁ ଏଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଆଗ ପିଢ଼ି ପାଇଁ, ଆଗ ସମାଜ ପାଇଁ ଏକ ଏକ ପଥ ପ୍ରଦର୍ଶକ ହେଇକି ରହିବ।
ଓଡ଼ିଶାର ଦର୍ଶକମାନେ ନୂଆ ବର୍ଷରେ ଏହି ନୂଆ ଫିଲ୍ମକୁ ନିଶ୍ଚୟ ଦେଖିବାକୁ ଯାଆନ୍ତୁ ଏବଂ ଏମିତି ଓଲିଉଡର ଅପଡେଟ୍ ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।